ସୁନ୍ଦରଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଉର୍ମେଇ ପଞ୍ଚାୟତରେ ଆଜି ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ଶୁଭ ଉଦ୍ଘାଟନ ହୋଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବରେ ମାନ୍ୟବର ରାଉରକେଲା ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡର ଅଧ୍ୟକ୍ଷ ଶ୍ରୀଯୁକ୍ତ ସାରଦା ପ୍ରସାଦ ନାୟକ ଯୋଗଦେଇ ଫିତା କାଟି ଶୁଭ ଉଦ୍ଘାଟନ କରିଥିଲେ। ଲେମଡ଼ା ସୀମାଣ୍ଟୋଲିଠାରେ 4 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ପାଢ଼ାଗୃହ, କୁଲାଗଜରେ ଚାରୋଟି ପର୍ଯ୍ୟାୟରେ 15,50,000 ଟଙ୍କା ବ୍ୟୟ ଅଟକଳରେ ନିର୍ମିତ ଜିଇଏଲ୍ ଚର୍ଚ୍ଚର ଶୁଭ ଉଦ୍ଘାଟନ କରିଥିଲେ। ଏଥିସହିତ ଉର୍ମେଇଠାରେ ନୂତନ ନିର୍ମିତ ମା ମଙ୍ଗଳା ମନ୍ଦିର ଦର୍ଶନ କରିଥିଲେ। ତାଙ୍କ ସହିତ ଏସ୍ଡିସି ଉପାଧ୍ୟକ୍ଷା ଶ୍ରୀମତୀ ସୁଶୀଲା ଟପ୍ନୋ, ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ବିଶ୍ୱାସୀ ଟପ୍ନୋ, ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷା ସୁଶ୍ରୀ ଏମା ଏକା, ପୂର୍ବତନ ବ୍ଲକ ଅଧ୍ୟକ୍ଷ ମକଲୁ ଏକା, ସଭାପତି ଦିଗମ୍ବର ଦାସ, ସରପଞ୍ଚ ବିର୍ସା ଓରାମ, ସୋରଡ଼ା ସରପଞ୍ଚ ଅନୁଗ୍ରହ ଜୋଜୋ, ଛାତ୍ର ସଭାପତି ମହେନ୍ଦ୍ର ବଡ଼ାଇକ, ବଣ୍ଟି ଆନସାରୀ, ଖଗେଶ୍ୱର ପଣ୍ଡା, ରବି ପଣ୍ଡା, ମୋକିମ ଆନସାରୀ, ମୁବାରକ ଆନସାରୀ, ହିମାଂଶୁ ତ୍ରିପାଠୀ, ସାମ୍ବାଦିକ ବିଜୟ ତ୍ରିପାଠୀ, ଇବ୍ରାହିମ ଆନସାରୀ, ରମେଶ ଭାଇସଲ, ଏଲିଜାବେଥ ଲୁଗୁନ, ଡେଭିଡ ଲୁଗୁନ, ଜନ୍ମଜୟ ପଣ୍ଡା, ଶମ୍ଭୁ ବଡ଼ାଇକ, ରାଜା ମାହାତୋ, ମାଙ୍ଗୁ ଲୁଗୁନ ପ୍ରମୁଖ ଉପସ୍ଥିତ ଥିଲେ। ନୂଆଗାଁରୁ ଅନିଲ କୁମାର ସାହୁଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
सपना और मना के यहाँ के जेल हमार लीडर हैं हिमांशु पंडा लेके, हमार सुशीला टोपनो से लेके हमार बिरसा भाई जे भी यहाँ कर माने यहाँ कर मुखिया मन के रौरे मन धार ले वो दुख तकलीफ के पहुँचाना है शारदा भाई टीम, शारदा भाई थ्रू से नवीन पटनायक और पैसा ला करो, वो पैसा से रौरे मन बना ली और उकर आज उद्घाटन कर ली।